ପାଇଖାନା ଟାଙ୍କି ସଫା ବେଳେ ଅଘଟଣ, ଟାଙ୍କିରେ ଫସିଗଲେ 2 ଜଣ ଶ୍ରମିକ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏହି 2 ଶ୍ରମିକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ଶିଶୁପାଳଗଡ଼ ରଘୁନାଥ ନଗର ଲେନ୍ 2ରେ ଘଟିଛି ଏଭଳି ଏକ ଘଟଣା। 2 ଶ୍ରମିକଙ୍କୁ ଟାଙ୍କି ଭିତରୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଏହାପରେ ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁପାଳଗଡ଼ ରଘୁନାଥ ନଗର ଲେନ୍ 2ର ଇଏ ଘଟଣା ସାମ୍ନାକୁ ଆସୁଛି। 2 ଜଣ ପାଇଖାନା ଟାଙ୍କି ସଫା କରିଲା ବେଳେ ମୃତ୍ୟୁମୁଖରେ ପଡ଼ିଛନ୍ତି, ପ୍ରାଣ ହରାଇଛନ୍ତି ଏବଂ 2 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଫସି ଯାଇଥିଲେ 2 ଶ୍ରମିକ। ଅଗ୍ନିଶମ ବିଭାଗ, ଅଗ୍ନିଶମ କର୍ମଚାରୀମାନେ ୟାଙ୍କୁ ଉଦ୍ଧାର କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ପଠାଇଥିଲେ। ଏବଂ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ପୁରା ଘଟଣା ଟିକେ ଜାଣିବାକୁ ଚାହିଁବେ ବିସ୍ତୃତ ଭାବରେ।
ଦେଖନ୍ତୁ, ଶିଶୁପାଳଗଡ଼ରେ ଯେଉଁ ଲେନ୍ 1 ଅଛି, ଲେନ୍ 1ରେ ଏ ଅର୍ଦ୍ଧନିର୍ମିତ ଘର। ଏ ଘର ଯେତେବେଳେ ତିଆରି କରାଯାଉଥିଲା, ସେତେବେଳେ ଏ ଘରେ ଚାରିଜଣ ଲେବର, ଯେଉଁମାନେ କି ସିଂହଭୂମିର, ଯେଉଁ ପଶ୍ଚିମବଙ୍ଗର ସିଂହଭୂମିର, ବୀରଭୂମିର ଏବଂ 2 ଜଣ ସିଂହଭୂମିର, ଏମିତି ଚାରିଜଣ ଲେବର ଆସି ଏଠି ରହୁଥିଲେ, କାମ କରୁଥିଲେ। ଏ ଯେଉଁ ବାହାରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟାଙ୍କିଟି, ଯେଉଁ ଲାଟ୍ରିନ୍ ଟାଙ୍କି ହେଇପାରେ କିମ୍ବା ପାଣି ଟାଙ୍କି ହେଇପାରେ, କିଛି ଜଣାପଡ଼ୁନି। କିନ୍ତୁ ଯେହେତୁ ଅର୍ଦ୍ଧନିର୍ମିତ ରହିଛି, ଏଥିରେ କୌଣସି କେବଳ ଟାଙ୍କି ବୋଲି ଆମେ କହିପାରିବା। ଏ ଟାଙ୍କିର ଯେଉଁ ତିଆରି କରାଯାଇଥିଲା, ଯେଉଁ ଦିଆଯାଇଥିଲା, ସେଣ୍ଟ୍ରିଂ ହେଇଥିଲା, ସେ ସେଣ୍ଟ୍ରିଂ ଯେଉଁ ପଟା ଖୋଲିବା ପାଇଁ ଏମାନେ ଯାଇଥିଲେ ଭିତରକୁ ଏବଂ ସେଣ୍ଟ୍ରିଂ ପଟା ଖୋଲିଲା ବେଳେ ଯେତେବେଳେ ଜଣେ ଲୋକ ତା ଭିତରେ ପଶି ସେଣ୍ଟ୍ରିଂ ପଟା ଖୋଲୁଥିଲା, ସେ ସେଣ୍ଟ୍ରିଂ ପଟା ଖୋଲିଲା ବେଳେ ସିଏ କିଛି ଗ୍ୟାସ୍ ଅନୁଭବ କଲା, ଭିତରେ କିଛି ଏଭଳି ସ୍ମେଲ୍ ହେଲା, ଯାହାଫଳରେ ସେ ଭିତରୁ ବାହାରି ପାରିନଥିଲା ଏବଂ ତାକୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ଲେବର, ଯିଏକି ପଶ୍ଚିମବଙ୍ଗର ଆଉ ଜଣେ ଲେବର, ୟା ଭିତରକୁ ପଶିଥିଲେ ଏବଂ ଭିତରକୁ ପଶିବା ପରେ ସେମାନେ 2 ଜଣ ଯାକ ଭିତରେ ରହିଯାଇଥିଲେ ଏବଂ ଟିକେ କିଛି ସମୟ ପରେ ସେମାନେ ଯେତେବେଳେ ବାହାରି ନଥିଲେ ଏବଂ ଗଁ ଗଁ ହେଇଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ଯେଉଁ ରହିଛି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି 2 ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। କ୍ୟାପିଟାଲ ହସ୍ପିଟାଲରେ 2 ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଡାକ୍ତର। ବର୍ତ୍ତମାନ ଯିଏ ରହିଛନ୍ତି ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଧଉଳି ଥାନା ପୋଲିସ ଏଇ 2 ଜଣ କିଏ, କେଉଁଠୁ ଆସିଥିଲେ, ତାଙ୍କର ଯେଉଁମାନେ ରହିଛନ୍ତି ଅନ୍ୟ 2 ଜଣ ଯେଉଁ ଲେବର ରହିଛନ୍ତି ତାଙ୍କୁ ପଚରାଉଚରା ଚାଲିଛି। ପଚରାଉଚରା ସମୟରେ ଧଉଳି ଥାନା ପୋଲିସ ବର୍ତ୍ତମାନ ଏ ଘଟଣାର ଅନୁଧ୍ୟାନ କରୁଛି। ଏ ହେଉଛି ସେଇ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ଧଉଳି ଥାନା ପୋଲିସ ଆସି ବର୍ତ୍ତମାନ ଏଠି ପଚରାଉଚରା ଚଲେଇଛି ଏବଂ ପଚରାଉଚରା ସମୟରେ ଏ 2 ଜଣ କେଉଁଠି ଘର କ'ଣ ସେ ସବୁ ବିଷୟରେ ଟୋଟାଲ ବୁଝାବୁଝି କରୁଛି। ଧଉଳି ଥାନା ଆଇଆଇସି ଅଛନ୍ତି ଚିତ୍ତରଞ୍ଜନ ରାଉତ। ଚିତ୍ତବାବୁ, କେ କ'ଣ ଦେଖିଲେ, କ'ଣ ଶୁଣିଲେ ବର୍ତ୍ତମାନ ସୁଦ୍ଧା, କ'ଣ ଶୁଣିଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ପହଞ୍ଚି ତଦନ୍ତ କରୁଛୁ, ତଦନ୍ତ ଚାଲିଛି, ଦେଖାଯିବ କ'ଣ ହେଇବ।
କେତେ ଜଣ କ'ଣ ଥିଲେ ବୋଲି ଭିତରେ ପଶିଥିଲେ?
ସାର୍, କ'ଣ ପ୍ରକୃତରେ ସାର୍ ଖବର କ'ଣ ଥିଲା ସାର୍?
କେତେ ଜଣ?
2 ଜଣ ଅଛନ୍ତି ମେଡ଼ିକାଲରେ।
2 ଜଣ। କୋଉଠାର ଘର କୋଉଠି?
ସାର୍, ଖବର କ'ଣ ଥିଲା ସାର୍?
ଘର କୋଉଠି ତାଙ୍କର?
ବେଙ୍ଗଲ ସାଇଡ଼୍, ୱେଷ୍ଟବେଙ୍ଗଲ।
ବେଙ୍ଗଲ, ୱେଷ୍ଟବେଙ୍ଗଲ ଘର।
କ'ଣ ଘଟଣାଟି ସାର୍ କ'ଣ? ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ପଚରା ଉଚରା ହେଇଛି, ତା ସାଙ୍ଗ ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି କ'ଣ ସବୁ କହିଛନ୍ତି?
ପଚରା ହେଲାଣି,
ସେମାନେ କାମ କରିବା ପଶିଥିଲେ, ସେ ଯେଉଁ ନୂଆ ଛୋଟପଟା ହେଇଥିଲା ତା ଭିତରେ ପଶି ଯାଇଥିଲେ, ଆଉ ଉଠି ପାରିନାହାନ୍ତି, ଆଉ ସେ ସଫୋକେଟେଡ଼ ହେଇଛନ୍ତି। ଆଉ ନୂଆ ଟାଙ୍କିଟା ତ ଭିତରେ ବୋଧେ ଭେଣ୍ଟିଲେସନ୍ ପାଇନଥିବ।
ଗ୍ୟାସ୍ ହେଇକି ମରିଗଲେ
ଭେଣ୍ଟିଲେସନ ହେଲାନି ଆଜ୍ଞା।
ନିଶ୍ଚିତ ଭାବରେ।
ଆଜ୍ଞା, ଆଉ କେତେ ଜଣ ଟୋଟାଲ ସାର୍?
ଆପଣ ଦେଖୁଥିଲେ ଆଇଆଇସି ଯାହା କହୁଥିଲେ ଯେ ଭେଣ୍ଟିଲେସନ୍ ହେଲାନି, ଭେଣ୍ଟିଲେସନ୍ ନହେବା ଫଳରେ ଏମାନଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଜଣାପଡ଼ିଛି। ଇଏ ହେଉଛି ସେଇ ଘର। ଘର କାହାର, କିଏ ତିଆରି କରୁଥିଲେ, କ'ଣ ରହିଥିଲା ଏ ଘରେ, ଯେଉଁ ଠିକାଦାର ନେଇଥିଲେ କାମ, ସେ ଠିକାଦାର ପ୍ରକୃତରେ ବୁଝାବୁଝି କରୁଥିଲେ କି ନାହିଁ, ସ୍ଥାନୀୟ ଲୋକ କ'ଣ ଦେଖିଲେ ଯେ ଆପଣ ବର୍ତ୍ତମାନ ଆସିଲେ, କ'ଣ ଦେଖିଲେ ଯେ ଏଠି କ'ଣ ଘଟିଲା? ଆପଣ ତ ପାଟି ଶୁଣିକି ଯାଇଥିବେ ନା ପାଖକୁ।
ସେ ଯେଉଁ ଭାଇ ମୋତେ ଡାକିଲେ ଆସିକି, ହିନ୍ଦୀରେ ତ ମୁଁ ବୁଝିପାରେନି, ଓଡ଼ିଆ ବୁଝୁଛି, ହିନ୍ଦୀ ଡାକିଲେ ଆସି, ମୁଁ ଦୌଡ଼ିକି ଗଲାବେଳେ ଦୁଇଟା ଲୋକ ଭିତରେ ପଶିଥିଲେ, ମାନେ ସେନ୍ସଲେସ୍। ଗୋଟେ ଲୋକ ନାଲି ଯେଉଁ ସାର୍ଟ ପିନ୍ଧିଛି, ସିଏ ଟିକେ ପାଟି ପାଖ ପାଖ କରୁଥିଲେ।
ମୁଁ ତା ପାଣି ତା ଉପରେ ପକେଇଲି, କିନ୍ତୁ ଯେହେତୁ ଭିତର ଗଲେ ହାୱା ବାହାରୁଛି, ଆମେ ଫ୍ୟାନ୍ ଦେଇକି ଇଏ କଲୁ, କିନ୍ତୁ ଭିତରକୁ ପଶି ପାରୁନଥିଲୁ, କାହିଁକିନା ବହୁତ ଛୋଟ ଜାଗାଟା, ମୁଁ ପଶିପାରିବିନି ତା ଭିତରେ, ଭାଇ ପଶିପାରିବନି। ତାଙ୍କ ଭିତରକୁ ପଠେଇଲେ, ସିଏ ମନା କଲେ, ଭାଇ ଆମେ ତାକୁ ଯାଇପାରିବୁ, କାହିଁକିନା ସଡନ୍ ତାକୁ ମନା କରିଦେବ ଯାଆନା ବୋଲି, ଜବରଦସ୍ତ ତାକୁ ଯାଇଛି, ଜବରଦସ୍ତ ଯାଇଛି, ରହିଯାଇଛି ପୁରା। ଆମେ ଦମକଳ ବାଲାକୁ ଫୋନ୍ କଲୁ, ଫାୟାର ବାଲାକୁ, ପ୍ଲସ୍ ଆମ୍ବୁଲାନ୍ସ ଫୋନ୍ ନେଇକି ସାଙ୍ଗେ ସାଙ୍ଗେ ଗଲେ। ତ କ'ଣ କହୁଛନ୍ତି ଡେଡ୍ ହେଇଯାଇଛନ୍ତି ଦୁଇ ଜଣ।
ନିଶ୍ଚିତ ଭାବରେ ଇଏ ଆପଣ ଆସିଥିଲେ, ଆପଣ କୋଉଠୁ ଆସିଛନ୍ତି? ଆପଣ ବି ଥିଲେ ସେ ଲେବର ହିସାବରେ କାମ କରୁଥିଲେ। ଆପଣଙ୍କ ନାଁ କ'ଣ? आपका नाम क्या है?
जमाल।
आप कितने लोग थे काम कर रहे थे?
यहाँ पर?
हाँ।
4 दिन।
4 दिन हो गया।
हाँ।
कितना लोग, कितना आदमी थे?
4 दिन, 4 आदमी।
4 आदमी।
हाँ।
अभी क्या हुआ, क्या देखे आप?
अभी देखा है जो काम कर रहा है ना वहाँ पर, वहाँ पर जो आदमी, 2 आदमी अंदर घुस गया, फिर बेहोश हो गया 2 आदमी।
हाँ, फिर आपने क्या किया तब?
हम लोग क्या करें, हम लोग हेड मिस्त्री को फोन कर रहा है ठेकेदार को, उसको बोलेगा कि यही हो रहा है, बेहोश हो रहा है।
उनका कोई एड्रेस मिला आपको?
उनका एड्रेस नहीं मिल रहा है, उनका फ़ोन है 2
फोन ओनली है?
हाँ।
उनका आधार पाधार नहीं है?
नहीं।
उनका नाम कुछ है आपको पता है?
नहीं।
वो आपके साथ काम कर रहे थे, नाम पता नहीं?
आज 4 दिन तो हो रहा है, दूसरा आदमी दूसरा अलग अलग गाँव है।
उनका काम आपका काम एक ही है?
हाँ नहीं, अलग अलग।
और अलग अलग है।
हाँ।
आप भी काम में थे? आप
यहाँ काम कर रहा है 4 आदमी।
काम कर रहा था? हाँ हाँ, फिर क्या हुआ, क्या हुआ उस टाइम?
वही जी बेहोश हो गया, उसको टोलेगा।
वो टांकी के अंदर चला गया?
हाँ, चल गया। हम बारून कर रहा है तो नहीं सुन रहा है।
फिर क्या हुआ, फिर क्या हुआ? हाँ बोलिए बोलिए, आराम से बोलिए।
ବିଲକୁଲ ନିରଦ, ଯେଉଁଭଳି ଭାବରେ ସେମାନଙ୍କୁ ବାରଣ କରାଯାଇଛି, ଏଇ ଯେଉଁ ସହଯୋଗୀମାନେ ତାଙ୍କର ଯେଉଁମାନେ ସହକର୍ମୀ ତାଙ୍କ ସାଙ୍ଗରେ କାମ କରୁଥିଲେ, ମାନେ ନୂଆ, ସେଥିପାଇଁ ତାଙ୍କର ନାଁ ଏବଂ ଠିକଣା ସମ୍ପର୍କରେ ସଠିକ୍ ସୂଚନା ଦେଇପାରୁନାହାନ୍ତି।
बारून कर रहा है तो सुन रहा नहीं, हम बोला नहीं जाएगा।
ଯଦିଓ ମନା କରାଯାଇଛି, କିନ୍ତୁ ଜବରଦସ୍ତି ଯାଇଛନ୍ତି। ଜଣେ ଗଲା ପରେ, ରହିଗଲା ପରେ ଅନ୍ୟ ଜଣେ ତାଙ୍କୁ ଉଦ୍ଧାର କରିବାକୁ ଯାଇକି ସିଏ ମଧ୍ୟ ଫସି ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ ହୋଇଥିବାର ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ସିଧାସଳଖ ଘଟଣାସ୍ଥଳରୁ ଦେଉଥିଲେ।